ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ ଆଜି ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ପରେ ଭିଜିଲାନ୍ସ କୋର୍ଟରେ ଜାମିନ ନାମଞ୍ଜୁର ପରେ ବିଚାର ବିଭାଗ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଥାନା ଅଧିକାରୀ ଭାବେ ଦାୟିତ୍ୱରେ ଥିବାବେଳେ ସରୋଜିନୀ ଏକ ଜମିଜମା ଗଣ୍ଡଗୋଳର ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ନେଇଥିଲେ। ଏହି ଘଟଣାରେ ଏସ୍ଆଇ ବିମଳ କର ଓ ମଧ୍ୟସ୍ଥିଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏଥିରେ ସରୋଜିନୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଆସନ୍ତା 14 ଦିନ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ।
ସାର୍, ଦୁଇଟା ସାର୍ ହେଉଛି ଟ୍ରାପ୍ କେସ୍। ଦୁଇଟା ସାର୍ କେସ୍ରେ କି ସେ ଟ୍ରାପ୍ କେସ୍ରେ ସେ ଡିମାଣ୍ଡ କରିଥିଲେ 30,000 ରୁପିଜ୍ ଏବଂ ସେଥିରେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଆବସ୍କଣ୍ଡ କଲେ, ଆସିଲେ ନାହିଁ। ତିନିଥର ଯାଇକି ବେଲ୍ ଆପ୍ଲିକେସନ୍ ଦେଲା ହାଇକୋର୍ଟରେ, ହାଇକୋର୍ଟ ରିଜେକ୍ଟ କଲା ଏବଂ କହିଲା ଏଠି ଆସି ସାରେଣ୍ଡର କର। ଆଉ ତାପରେ ବୁଲି ବୁଲିକି ଆସିକି ଆଜି ସାରେଣ୍ଡର କଲା, ବେଲ୍ ପିଟିସନ୍ ରିଜେକ୍ଟ ହେଇଗଲା। ବର୍ତ୍ତମାନ ଜେଲ୍ କଷ୍ଟଡିକୁ।
ଆପଣମାନେ ଭଲ କରି ଜାଣିଛନ୍ତି, ଆପଣଙ୍କ ପାଖରେ 2.5 ବର୍ଷ ମୁଁ କାମ କରିଛି। ନା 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 ନା, ମତେ ଫଲ୍ସ କେସ୍ରେ ଫସା ହେଇଛି। ଆପଣମାନେ ପୁରା କ୍ଲିଅର ଏଇଟା ଆପଣମାନେ।